ଦେଖନ୍ତୁ ଏ କେତେ କ୍ରିସ୍ପି।
더는 참을 수 없을 것 같아. 거짓말로 흔들어 난 나를 모든 게
Hi friends, good morning. Kalpana's Kitchen and Daily ଭ୍ଲଗ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ମୁଢ଼ିର ଗୋଟେ ମିଠା ରେସିପି ବନେଇବା। ତ ଇଏ ଆମ ଗାଁ, ଓଡ଼ିଶାର ଗାଁ ଗହଳିରେ ପ୍ରଚଳିତ ଗୋଟେ ପୁରୁଣା ପ୍ରଥା। ଚାଲନ୍ତୁ ଆମେ ମୁଢ଼ିର ସେଇ ମିଠା ରେସିପିକୁ ବନେଇବା ଆଉ ଟେଷ୍ଟ କରିବା। ଗ୍ୟାସ୍ ଲଗେଇକି ମୁଁ ଏବେ କଡ଼େଇ ବସେଇ ନେଉଛି। କିଛି ବାଦାମକୁ ସେଥିରେ ମୁଁ ଭାଜି ନେଉଛି। ବାଦାମ ଭଲ ଭାବେ ଭାଜି ଆସିଲା, ଭଲ ଭାବେ ଭାଜି ନେବା। ଏମିତି କରିକି ବାଦାମକୁ ଭଲ ଭାବରେ ଭାଜି ନିଅନ୍ତୁ। ଫ୍ରେଣ୍ଡସ୍, ବାଦାମ ଭଲ ଭାବେ ଭାଜି ହେଇ ଆସିଲାଣି, କାରଣ ଏହାର ଫୁଟିବା ସାଉଣ୍ଡ ଆସିଲାଣି, ଆପଣଙ୍କୁ ଶୁଭୁଥିବ, ଦେଖନ୍ତୁ। ବାଦାମ ଭଲ ଭାବେ ଭାଜି ହେଇ ଆସିଲାଣି, ତ ଆମେ ୟାକୁ ଗୋଟେ ଥାଳିରେ ୟାକୁ ଥଣ୍ଡା କରିନେବା।
견딜 수가 없는 걸 이제 내 안에 없어.
ଏବେ ପୁଣି ଥରେ କଡ଼େଇକୁ ବସେଇ ନେବା ଆଉ ଲୋ ଫ୍ଲେମ୍ରେ କିଛି ରାଶିକୁ ମଧ୍ୟ ଭାଜି ନେବା।
말을 해 널 잊어버리라고. 넌 절대
ରାଶି ଭାଜିଲା ବେଳେ ଟିକେ ସାବଧାନରେ ଭାଜିବେ, କାରଣ ଇଏ ଶୀଘ୍ର ଜଳିଯିବାର ସମ୍ଭାବନା ଥାଏ। ରାଶି ହେଇଗଲାଣି, ତ ତାକୁ ମୁଁ ବି ଥଣ୍ଡା କରିବାକୁ ରଖିନେଉଛି। ଏବେ ସେ କଡ଼େଇରେ କିଛି ଗୁଡ଼ ଆମେ ପକେଇ ନେବା। ମୋଟାମୋଟି 2 ଚାମଚ ଗୁଡ଼ ଆମେ ପକେଇଛନ୍ତି। ଫ୍ରେଣ୍ଡସ୍, ମୁଁ ଏପଟେ ବାଦାମ ଆଉ ରାଶିକୁ ପୁରା ସଫା କରିନେଇଛି ଚୋପା ଛଡ଼େଇକି। ଦେଖନ୍ତୁ, ଗୁଡ଼ କେତେ ସୁନ୍ଦର ଦେଖାଗଲାଣି। ୟାକୁ ଟେଷ୍ଟ କରିବା ପାଇଁ, ଇଏ ଠିକ୍ରେ ମୁଢ଼ି ପାଇଁ ଠିକ୍ରେ ପାଗ ହେଇଛି କି ନାହିଁ, ୟାକୁ ଟେଷ୍ଟ କରିବା ପାଇଁ ଆମେ ଏମିତି ଗୋଟେ ଜାଗାରେ କିଛି ପାଣି ନେବା। ପାଣିରେ ଆମେ ୟାକୁ ପକେଇକି ଚକୋଲେଟ୍ ହେଉଛି କି ନାହିଁ ଦେଖିବା। ଦେଖନ୍ତୁ ଫ୍ରେଣ୍ଡ, ସେ ଚକୋଲେଟ୍ ହେଇ ଆସିଲାଣି, ତାମାନେ ଇଏ ହେଇଗଲାଣି। ବେଶୀ ଆମେ ତାକୁ ଆଉ କୁକ୍ କଲେ ପୋଡ଼ିଯିବାର ଚାନ୍ସେସ୍ ଥାଏ।
Leave me by. There's no reason why, reason why. 놓아줄게 널 이제는 leave me by. But you still in my mind, in my mind.
ଏମିତି ଆମେ ମୁଢ଼ିକୁ ଢାଳି ନେବା। ଶୀଘ୍ର ଶୀଘ୍ର ଚଲେଇ ନେବା, ନହେଲେ ପୋଡ଼ିବାର ଚାନ୍ସେସ୍ ଥାଏ। ଗ୍ୟାସ୍ ବନ୍ଦ କରି କଲେ ବି ବହୁତ ଭଲ।
Leave me by. But you still in my mind, in my mind.
ଏମିତି ଏମିତି କରିନେବା। ତାପରେ ଆମେ ୟାକୁ ବାଇଣ୍ଡ କରିବା ପାଇଁ ଚେଷ୍ଟା କରିବା। ଏମିତି ଏମିତି କରିକି ଛୋଟ ଛୋଟ ଆପଣ ବାଇଣ୍ଡ କରିନେବେ।
매번 거짓말로 흔들어 난 나를 모든 게 다 상처로 남아 이미 어긋나버린 너와
ଏମିତି ଆପଣ ସବୁ ଗୁଡ଼ିକ ବାଇଣ୍ଡ କରିନେବେ।
하루하루 쌓여가고 있는 식어버린 내 맘.
ଏମିତି ଏମିତି କରିକି ଆମେ ସବୁ ଗୁଡ଼ିକ କରିନେବା। ଆଉ ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି ହେଇଥାଏ ଆଉ କ୍ରିସ୍ପି ହେଇଥାଏ। ଛୁଆମାନେ ଖାଇବା ପାଇଁ ବହୁତ ଭଲ ପାଆନ୍ତି, କାରଣ ଏଥିରେ ଗୁଡ଼ ଆଉ ବାଦାମର ଯେଉଁ କମ୍ବିନେସନ୍ ବହୁତ ଭଲ ଲାଗିଥାଏ। ଫ୍ରେଣ୍ଡସ୍, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି ତ ଲାଇକ୍ କରିଦେବେ, ତ ମୋତେ ମୋଟିଭେସନ୍ ମିଳିବ କି ମୁଁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଦେଇପାରିବି।
Reason why 놓아줄게 널 이제는 leave me by.
Friends, ଏବେ ଆପଣଙ୍କର ମୁଢ଼ି ମୁଆଁ ପ୍ରସ୍ତୁତ ହୋଇଗଲା। ତ ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି ହେଇଥାଏ ଓ ହେଲ୍ଦି ବି ହେଇଥାଏ, କାରଣ ଏଥିରେ ତେଲ ପଡ଼ିନଥାଏ, କୌଣସି ପ୍ରକାର କେମିକାଲ ମିଶ୍ରିତ ଜିନିଷ ମଧ୍ୟ ମିଶିନଥାଏ। ତ ଇଏ ଆପଣଙ୍କୁ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ ଆଉ ହେଲ୍ଦି ହେଇଥାଏ।
ତ।
흘렸었던 눈물이 이젠